ଭୁବନେଶ୍ୱରରେ ବାଣ ବିସ୍ଫୋରଣରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବନମାଳୀପୁର ନୂଆ ସାହିରେ ବିସ୍ଫୋରଣ ଘଟିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଘର ଭିତରେ ବାଣ ଭିଡ଼ିବା ବେଳେ ହୋଇଛି ବିସ୍ଫୋରଣ। ତେବେ ଦୁଇ ଜଣ ଏଠି ମୃତ୍ୟୁବରଣ କରିଛନ୍ତି ଏବଂ ବାଣ ବିସ୍ଫୋରଣରେ ଦୁଇ ଜଣଙ୍କ ଜୀବନ ଯାଇଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବନମାଳୀପୁର ନୂଆ ସାହିରେ ବାଣ ବିସ୍ଫୋରଣ ଘଟିଛି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ ଏବଂ ବର୍ତ୍ତମାନ ବିସ୍ଫୋରଣ ପରର ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ଭୟାବହ ଥିଲା ଏଥିରୁ ଅନୁମାନ କରାଯାଇପାରେ। ବର୍ତ୍ତମାନ ଦେଖୁଛନ୍ତି ଏବଂ ଅନୁମତି ଥିଲା କି ନାହିଁ ଏ ବାଣ ତିଆରି ପାଇଁ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଏବଂ ଯେହେତୁ ଘର ଭିତରେ ଏମାନେ ବାଣ ଭିଡ଼ୁଥିଲେ ଏବଂ ସୁରକ୍ଷା ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା ନା ନାହିଁ, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ତେବେ ଯାହା ସୂଚନା ମିଳୁଛି ଯେ ଏମାନେ ମୃତ ଦୁଇ ଜଣ ଗୋଟେ ଦମ୍ପତି ବୋଲି ଜଣାପଡ଼ିଛି, ନିଜ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ଏଥିରେ ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ତେବେ ବନମାଳୀପୁର ନୂଆ ସାହିରେ ଘଟିଛି ଘଟଣା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବନମାଳୀପୁର ନୂଆ ସାହିରେ ଏଭଳି ବାଣ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ଦିବାକର ଷଡ଼ଙ୍ଗୀ ଆମ ରିପୋର୍ଟର ଯୋଡ଼ି ହେଲେଣି ଆମ ସହିତ। ଦିବାକର, ବର୍ତ୍ତମାନ ଯାହା ସୂଚନା ମିଳୁଛି, ତେବେ କିଏ ମାନେ ବାସ୍ତବରେ ସ୍ୱାମୀ ସ୍ତ୍ରୀ ଥିଲେ ନା ଆଉ କିଏ ଥିଲେ, ସୂଚନା କ'ଣ ମିଳୁଛି ଏବଂ କେତେ ଦିନ ହେଲା ବାଣ ତିଆରି ଚାଲିଥିଲା, ଅନୁମତି ଥିଲା ନା ନାହିଁ, ତଦନ୍ତରୁ କ'ଣ ଜଣାପଡ଼ୁଛି?
ନିଶ୍ଚିତ ଭାବରେ ରାଧାଶ୍ୟାମ, କହିପାରିବା ଏ ଏକ ଦୁଃଖଦ ଘଟଣା ଆଜି ଘଟିଛି। ଆମେ ଯେ ହଉଛି ବାଲିପାଟଣାର ଯୋଉ ବନମାଳୀପୁର ରହିଛି, ସେଇଠାରେ ଏକ ନୂଆ ସାହି ରହିଛି, ଯୋଉଠାରେ କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ପୂର୍ବରୁ ହିଁ ବାଣ ପ୍ରସ୍ତୁତ କରନ୍ତି। ଯେହେତୁ ଦୀପାବଳି ଆଉ 3-4 ଦିନ ପରେ ଆସୁଛି, ସେଥିପାଇଁ ବାଣ ପ୍ରସ୍ତୁତ ସେମାନେ କରୁଛନ୍ତି। ଆଉ ଏଇ ଯୋଉ ସ୍ୱାମୀ ସ୍ତ୍ରୀ ରହିଛନ୍ତି, ଜ୍ଞାନରଞ୍ଜନ ମିଶ୍ର ଏବଂ ଝୁନାମଣି ମିଶ୍ର, ଏ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ଅଟନ୍ତି ଏବଂ ଏମାନେ ଯୋଉ ଲୋକମାନେ ଯୋଉ ସେମାନଙ୍କୁ ବରାଦ ଦେଇଥାନ୍ତି, ବରାଦିଆ ବାଣ ଦୀପାବଳିରେ ଫୁଟେଇବା ପାଇଁ, ସେଥିପାଇଁ ଏମାନେ ତିଆରି କରୁଥିଲେ। ହଠାତ୍ ଏହା ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣ ହେବା ଫଳରେ ଘଟଣାସ୍ଥଳରେ ହିଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଆଉ ମୃତ୍ୟୁ ଘଟିବା ପରେ ଯୋଉମାନେ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଯାହା ସୂଚନା ରହୁଛି, ସେମାନେ ଦୀର୍ଘ ଦିନ ଧରି ପ୍ରତ୍ୟେକ ବର୍ଷ ଏଇ ଯୋଉ ଦୀପାବଳି ସମୟରେ ହିଁ ସେମାନେ ଏଇ ବାଣ ପ୍ରସ୍ତୁତ କରିଥାନ୍ତି। ତେବେ ପ୍ରଶାସନ ଯୋଉଭଳି ଭାବରେ ହଉଛି ନିୟମ ଅନୁସାରେ ଯୋଉ ବା ଯୋଉ ଅନୁମତି ଅନୁସାରେ ଯେଭଳି ଭାବରେ ବାଣ ପ୍ରସ୍ତୁତ କରାଯାଏ, ଏ ସେଭଳି ଭାବରେ କରିନାହାନ୍ତି। ପ୍ରଶାସନ ସେଭଳି କୌଣସି ପ୍ରକାର ଅନୁମତି ଏମାନଙ୍କୁ ଦିଆଯାଇ ନଥିଲା। ଏମାନେ ବେନିୟମ ଭାବରେ ବାଣ ପ୍ରସ୍ତୁତ କରୁଥିଲେ। ଆଉ ମୃତ୍ୟୁ ଏଇ ଯୋଉ ଘଟଣା ଘଟିବା ପରେ ଲୋକଙ୍କର ବର୍ତ୍ତମାନ ଭିଡ ଲାଗିବାରେ ଲାଗିଛି। ଆଉ ଯଦି କହି ରଖିବା, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି ଏବଂ କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପୋଲିସ ଏ ସମ୍ପର୍କରେ ଅନୁସନ୍ଧାନ କରୁଛି।
କ'ଣ ସବୁ କ୍ଷୟକ୍ଷତି ହେଉଛି ଦିବାକର, ପ୍ରାଥମିକ ଷ୍ଟେଜରେ କ'ଣ ଦେଖୁଛନ୍ତି, କ'ଣ ସୂଚନା ମିଳୁଛି ସବୁ?
ନିଶ୍ଚିତ ଭାବରେ ଯୋଉ ଘର ଜାଗାରେ ବା ପ୍ରସ୍ତୁତ ଚାଲୁଥିଲା, ନିଶ୍ଚିତ ଭାବେ ତାହା ଅଧାଧିକ ଅଂଶ ତାହା ଭାଙ୍ଗି ଯାଇଛି ଏବଂ ଆଖପାଖର ଯୋଉ ଆସବାବପତ୍ର ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ବା ଯୋଉ ବାଣର ଯୋଉ ବିସ୍ଫୋରଣର ଶବ୍ଦ ଥିଲା ବା ବାଣର ଯୋଉ ଅଗ୍ନି ବାହାରିଥିଲା, ସେଥିରେ ହିଁ ଅନେକ କ୍ଷୟକ୍ଷତି ହେଇଛି। ତେବେ କଣ କଣ ଏଥିରେ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରୁନି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଘଟଣାସ୍ଥଳର କଣ କଣ କିଭଳି ଭାବରେ କ୍ଷତି ହେଇଛି ଏବଂ ଏଥିରେ କେବଳ ଏଇ ସ୍ୱାମୀ ସ୍ତ୍ରୀ ଅଛନ୍ତି ନା ଆଉ କିଏ ଆ ଦେହରେ ଗୁରୁତର ହୋଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତଥାପି ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। ଲୋକଙ୍କର ଭିଡ ଧୀରେ ଧୀରେ ବଢିବାରେ ଲାଗିଛି।
ଓକେ, ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ଏବଂ ଅନୁମତି ଥିଲା କି ନାହିଁ ଏବଂ କେଉଁ ପରିସ୍ଥିତିରେ ସୁରକ୍ଷା ଦୃଷ୍ଟିରୁ ଦିଗକୁ ସତର୍କ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଥିଲା ନାହିଁ, ବିସ୍ତୃତ ଭାବେ ଜଣାପଡ଼ିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ଦିବାକର ଷଡ଼ଙ୍ଗୀ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ନୂଆ ସାହିରେ ଏଭଳି ଘଟଣା ଘଟିଛି, ବନମାଳୀପୁର ନୂଆ ସାହିରେ, ଏବଂ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ବାଣ ବିସ୍ଫୋରଣରେ।